ୱାକଫ ସଂଶୋଧନ ବିଲ୍ ସମର୍ଥନରେ ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଭୋଟ ଦେବା ପରେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ହୋଇଛି। ଏପରିକି ବିଜେଡି ଭିତରେ ଏହାକୁ ନେଇ ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ଦଳର ଅନେକ ବରିଷ୍ଠ ନେତା ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ନିଜ ଚିଠିରେ ପ୍ରତାପ ଲେଖିଛନ୍ତି ଯେ ବିଜୁ ଜନତା ଦଳ ଗଠନ ଦିନଠାରୁ ସର୍ବଦା ମୁସଲମାନ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିଆସୁଛି। ସେମାନଙ୍କର ସାମାଜିକ, ଅର୍ଥନୈତିକ ବିକାଶ ଦିଗରେ ଗତ 24 ବର୍ଷ ଧରି ବିଜେଡି ସରକାର ନିରନ୍ତର ପ୍ରୟାସ କରିଆସିଛି ଏବଂ ଆଗକୁ ମଧ୍ୟ ଏହା ବଜାୟ ରଖିବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ରହିଛି। ହେଲେ ନିକଟରେ ୱକଫ ସଂଶୋଧନ ବିଲ୍ 2025 ରାଜ୍ୟସଭାରେ ଭୋଟିଂ ପାଇଁ ଆସିଥିବା ବେଳେ ଦଳୀୟ ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆ ଏକ୍ସରେ କରିଥିବା ଏକ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ ଥିଲା। ୱକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ ବୋଲି ଆପଣ ଆରମ୍ଭରୁ ନିଜ ମତ ସ୍ପଷ୍ଟ ଭାବେ ରଖୁଥିଲେ। କିଭଳି ଆଉ କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ଦଳ ବିରୋଧୀ ଆଭିମୁଖ୍ୟ ରଖିଲେ, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପୀଡ଼ାଦାୟକ। ଏହା ପଛରେ ଗଭୀର ଷଡ଼ଯନ୍ତ୍ର ଥିବା ମୋର ହୃଦବୋଧ ହେଉଛି ବୋଲି ପ୍ରତାପ ଜେନା ଚିଠିରେ ଲେଖିଛନ୍ତି। ସେ ଆହୁରି ଲେଖିଛନ୍ତି ଯେ ରାଜ୍ୟସଭା ନେତା ଭାବେ ସସ୍ମିତ ପାତ୍ର କିଭଳି ଏହି ପୋଷ୍ଟ କଲେ, ସେ ନେଇ ଗଭୀର ତର୍ଜମା କରାଯିବା ସହ ଏହି ଷଡ଼ଯନ୍ତ୍ର ପଛରେ କିଏ, ତାର ଅନୁଧ୍ୟାନ ହେବାର ଆବଶ୍ୟକତା ରହିଛି। ମୋର ଅନୁରୋଧ ରହିବ, ରାଜ୍ୟସଭାରେ ଦଳୀୟ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ସ୍ପଷ୍ଟୀକରଣ ମଗାଯିବା ସହ କେଉଁଠି ଦୋଷ ତ୍ରୁଟି ରହିଲା, ତାକୁ ତର୍ଜମା କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବରିଷ୍ଠ ନେତା ପ୍ରତାପ ଜେନା ନବୀନଙ୍କୁ ଏଭଳି ଏକ ଚିଠି ଲେଖିଥିବା ବେଳେ ଏହା ପୂର୍ବରୁ ଦଳର ଅନ୍ୟତମ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମଧ୍ୟ ନବୀନଙ୍କୁ ଏକ ଚିଠି ଲେଖି ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହାସହ ଦଳର ବିଧାୟକ ଗଣେଶ୍ୱର ବେହେରା ମଧ୍ୟ ସନ୍ଦେହ କରିଛନ୍ତି ଯେ ସସ୍ମିତ ପାତ୍ର ୱକଫ ବିଲ୍କୁ ସମର୍ଥନ ପାଇଁ ନିଜ ଆଡୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବିକୁ ସମର୍ଥନ ଜଣାଇଛନ୍ତି ଗଣେଶ୍ୱର।
ନିଷ୍ପତ୍ତି ହେଲା ଯାହା ସ୍ୱୟଂ ସସ୍ମିତ ପାତ୍ର ମହୋଦୟ କହିଲେ ଯେ ଆମେ ୱାକଫ ବିଲ୍ ଆଲୋଚନାରେ ବିରୋଧ କରିବୁ ଏବଂ ଯଦି ଭୋଟ ହୁଏ, ଭୋଟରେ ମଧ୍ୟ ବିରୁଦ୍ଧରେ ଭୋଟ ଦେବୁ। କିନ୍ତୁ 48 ଘଣ୍ଟା ନ ପୂରୁଣୁ ପୁଣି ପରିବର୍ତ୍ତନ ହେଇଗଲା, ବିବେକ ଆଧାର ଦିଆଯିବ। ଆମର ଘୋର ଘୋର ସନ୍ଦେହ, ଏ ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଦଳର ନିଷ୍ପତ୍ତି ନଥିଲା। ସେ ନିଜେ କହିଥିଲେ ଯେ ନବୀନ ବାବୁ ବିରୋଧୀ ଦଳର ନେତା ଏବଂ ଦଳର ସଭାପତି, ସେ କହିଛନ୍ତି ଯେ ଆମେ ୱାକଫ ବିଲ୍ ବିରୁଦ୍ଧରେ। ତାପରେ ତ ସେ କହିନାହାନ୍ତି ଯେ ଆପଣ ଦେଖିଲେ ତାଙ୍କର ପ୍ରତିକ୍ରିୟାରୁ, ତାଙ୍କର ବାଇଟରୁ, ତାଙ୍କର ଏଇ ଯୋଉ କମେଣ୍ଟରୁ ଏକ୍ସରେ ଯେ କୋଉ ନବୀନ ବାବୁ ବିବେକ ଆଧାର ଭୋଟ ଦେବା ପାଇଁ କହିଲେ। ତେଣୁ ଜଣାପଡୁଛି ଏ ନିଷ୍ପତ୍ତି ସିଏ ଆପଣା ଚାହିଁ ନେଇଛନ୍ତି ସ୍ୱାଧୀନ ଭାବରେ, ଯାହା ଦଳୀୟ ଶୃଙ୍ଖଳାର ଅବମାନନା, ବିରୁଦ୍ଧାଚରଣ କରେ, ଯାହା ଦଳକୁ ବର୍ତ୍ତମାନ ଗୋଟେ ବଡ ସମସ୍ୟାର ସମ୍ମୁଖୀନ କରେଇଛି। ସୁତରାଂ ସିଏ ହିଁ କୈଫିୟତ ଦେବାକୁ ବାଧ୍ୟ, ସିଏ ହିଁ ଉତ୍ତରଦାୟୀ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯୋଉ ବରିଷ୍ଠ ନେତାମାନେ ଦାବି କରୁଛନ୍ତି, ସେ ଦାବିର ଯଥାର୍ଥତା ଅଛି।
ଏପରିକି ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଏହି ପ୍ରସଙ୍ଗରେ ଦଳର ସଭାପତିଙ୍କୁ ପଚାରିବୁ ବୋଲି କହିଥିଲେ। କିନ୍ତୁ ଗତକାଲି ବିଜେଡିର କିଛି ବରିଷ୍ଠ ନେତା ନବୀନ ନିବାସରେ ଦଳର ସଭାପତିଙ୍କୁ ଭେଟିବା ପାଇଁ ଯାଇଥିଲେ। ଆଉ ଏହାପରେ କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ କୌଣସି ଉତ୍ତର ଦେଇନଥିଲେ। ଖାଲି ଏତିକି କହିଥିଲେ ଯେ ବିଜେଡି ଏବେ ବି ସମଦୂରତ୍ୱ ବଜାୟ ରଖୁଛି, କିନ୍ତୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଛି। ତେବେ ଗତକାଲି ଦଳର ଅନ୍ୟତମ ବରିଷ୍ଠ ନେତା ବଦ୍ରୀନାରାୟଣ ପାତ୍ର କହିଥିଲେ ଯେ ୱକଫ ସଂଶୋଧନ ବିଲ୍କୁ ନେଇ କିଛି ଖେଳ ହୋଇଛି। ମୋଟାମୋଟି ଭାବେ କହିବାକୁ ଗଲେ, ୱକଫ ସଂଶୋଧନ ବିଲ୍କୁ ସସ୍ମିତ ପାତ୍ରଙ୍କ ସମର୍ଥନ ପରେ ଏହାକୁ ନେଇ ବିଜେଡି ଏବେ ଏକ ପ୍ରକାର ଦୁଇ ଫାଳ ହୋଇଯାଇଥିବା ଚର୍ଚ୍ଚା ହେଉଛି। ତେବେ ପ୍ରଶ୍ନ ଉଠୁଛି ଯେ ସସ୍ମିତ କ'ଣ ନିଜେ ନିଜେ ଏପରି ନିଷ୍ପତ୍ତି ନେଇଥିଲେ, ନା କାହା ନିର୍ଦ୍ଦେଶରେ ସୋସିଆଲ ମିଡିଆରେ ଏହି ପୋଷ୍ଟ କରିଥିଲେ, କିମ୍ବା ତାଙ୍କ ଉପରେ କିଏ ଚାପ ପକାଇଥିଲା କି?
ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଅନେକ ମଧ୍ୟ ମତ ଦେଉଛନ୍ତି ଯେ ଏହି ବିଲ୍ ଉପରେ ଭୋଟିଂକୁ ନେଇ ଦଳ ଭିତରେ ଅସନ୍ତୋଷ ସୃଷ୍ଟି ହେବା ପରେ ଚିଠି ଲେଖା ଏକ ଡ୍ୟାମେଜ୍ କଣ୍ଟ୍ରୋଲ ଷ୍ଟ୍ରାଟେଜି ମଧ୍ୟ ହୋଇପାରେ। ତେବେ ସାଂସଦ ସସ୍ମିତ ପାତ୍ର ଏବେ ସଂସଦୀୟ ଟିମ୍ରେ ବିଦେଶ ଗସ୍ତରେ ଯାଇଛନ୍ତି। ସେ ଫେରିବା ପରେ ଏନେଇ ତାଙ୍କ ମତ ରଖିବେ ବୋଲି କହିଛନ୍ତି। ତେବେ ଏସବୁ ଭିତରେ ଆଉ ଏକ କଥା ଉଠୁଛି ଯେ ନବୀନ ନୁହେଁ, ବରଂ ଦଳ ଭିତରେ ଅନ୍ୟ କେହି ଜଣେ ପରାମର୍ଶଦାତା ରହିଛନ୍ତି, ଯାହାଙ୍କ ଇଙ୍ଗିତରେ ସସ୍ମିତ ପାତ୍ର ରାଜ୍ୟସଭାରେ ୱକଫ ବିଲ୍କୁ ସମର୍ଥନ କରିଛନ୍ତି। ତେବେ ସେହି ପରାମର୍ଶଦାତା ଜଣକ କିଏ, ସେ ନେଇ କେହି ସିଧାସଳଖ ମୁହଁ ଖୋଲି ନାହାନ୍ତି। Bureau report, Odisha Bhaskar.